ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Who wrote the famous book 6 ମାଣ 8 ଗୁଣ୍ଠ? କିଏ ପ୍ରସିଦ୍ଧ ପୁସ୍ତକ 6 ମାଣ 8 ଗୁଣ୍ଠ ରଚନା କରିଥିଲେ? Option A Laxmikanta Mishra, option B Surendranath Das, option C Fakirmohan Senapati, option D Ghanshyam Panigrahi. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who wrote the famous book Odia Bhagavata? Odia Bhagavata ପ୍ରସିଦ୍ଧ ପୁସ୍ତକ କିଏ ଲେଖିଥିଲେ? Option A Markand Das, option B Balaram Das, option C Nilakantha Das, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who among the following wrote the book ବନ୍ଦୀର ଆତ୍ମକଥା? ନିମ୍ନଲିଖିତ ମଧ୍ୟରୁ କିଏ ବନ୍ଦୀର ଆତ୍ମକଥା ପୁସ୍ତକ ରଚନା କରିଥିଲେ? Option A Gopabandhu Das, option B Sarala Das, option C Shishu Shankar Das, option D Achyutananda Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ପୁସ୍ତକ ରଚନା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the book Varnabodha? ବର୍ଣ୍ଣବୋଧ ପୁସ୍ତକ କିଏ ଲେଖିଥିଲେ? Option A Bhaktacharan Das, option B Madhusudan Das, option C Upendra Bhanja, option D Ram Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁସୂଦନ ଦାସ। ମଧୁସୂଦନ ଦାସ ବର୍ଣ୍ଣବୋଧ ପୁସ୍ତକ ରଚନା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the book Mathura Mangal? Mathura Mangal ପୁସ୍ତକ କିଏ ଲେଖିଥିଲେ? Option A Fakirmohan Senapati, option B Sarala Das, option C Jagannath Das, option D Bhaktacharan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ମଥୁରା ମଙ୍ଗଳ ପୁସ୍ତକ ରଚନା କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the book Gundicha Bijay? Gundicha Bijay ପୁସ୍ତକ କିଏ ଲେଖିଥିଲେ? Option A Dipakrushna Das, option B Shishu Shankar Das, option C Madhusudan Das, option D Nilakantha Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୀପକୃଷ୍ଣ ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the written by Suryamukhi? ସୂର୍ଯ୍ୟମୁଖୀ ପୁସ୍ତକ କିଏ ଲେଖିଥିଲେ? Option A Balaram Das, option B Upendra Bhanja, option C Dhananjay Bhanja, option D Padmacharan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଦ୍ମଚରଣ ଦାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote the book Chandrakala? Chandrakala ପୁସ୍ତକର ଲେଖକ କିଏ? ଅପସନ୍ ଏ କବିସୂର୍ଯ୍ୟ ବଳଦେବ ରଥ, option B Dipakrushna Das, option C Ramakanta Rath, option D Achyutananda Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା ପୁସ୍ତକର ଲେଖକ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିକାର ଶେଷ ପ୍ରଶ୍ନଟି ହେଉଛି, Who is the written by Konark? Konark କିଏ ଲେଖିଥିଲେ? Option A Nilakantha Das, option B Madhusudan Das, option C Rama Das, option D Bhaktacharan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୀଳକଣ୍ଠ ଦାସ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।